କହିବ, କିସ କହିବ ଗୋ?
କିସ କହିବି? ମୋ ଚୁଲି, ମୁଁ ଚୁଲି ବିଛେଇବାର ଟିକେ ଯଦି ତମକୁ ଭଲ ଲାଗିଲେ ମୋତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଗୋଟେ ଚୁଲି କଲେ ଦିଟା ଚୁଲି ହେଇଯିବ। ସେଇ ଚୁଲି ଅଛି, ସେଇଟା ହଉଛି ଯୋଉଠି ସେଇ
ଚୁଲିରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏମିତି ମୁହଁଟା ଅଛି, ଏଇଟା ଯେଉଁ ଷ୍ଟାର୍ଟିଂ। ତ ଏଇଟାକୁ ଆପଣ ଦେଖନ୍ତୁ, ଏଇଠି କେମିତି ଲୁହା ପ୍ଲେଟ୍ ଦେଇକି ଲଗା ହେଇଛି। ତ ବାସ୍ ସେଇଟା ପାଇଁ ହିଁ ଏଠି ଏମିତି ଲୁହା plate. Jay Jagannath guys, welcome to my new video. ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗାଁରେ ଯେଉଁ ଚୁଲିରେ ରୋଷେଇ ହୁଏ, ସେ ଚୁଲିଟା ଆକ୍ଚୁଆଲି ତିଆରି କେମିତି ହୁଏ। ତମମାନେ ତ ମୋର ବହୁତ ଗୁଡ଼ାଏ ଭିଡ଼ିଓରେ ଦେଖିଥିବ, ମୁଁ ମାଆଙ୍କ ସହିତ ଚୁଲି ପାଖରେ ରହି ଭିଡ଼ିଓ କରେ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇବି ଚୁଲି କେମିତି ତିଆରି ହୁଏ। ତ ଚାଲ ଦେଖିବା ଚୁଲି କେମିତି ତିଆରି ହୁଏ। ଚୁଲି କରିବା ପାଇଁ ଫାଷ୍ଟ ର ମେଟେରିଆଲ ଦରକାର ଆମକୁ ମାଟି। ତ ଏବେ ଆମକୁ ବନ ମାଟି ନେଇକି ଯିବା, ଯେଉଁଟାକି ଚୁଲିରେ ମାନେ ତିଆରି କରିବା ପାଇଁ ନିହାତି ଦରକାର। ଏବେ ହେଇଯିବ। ତ ମାଟି ଏବେ କାଢ଼ିବା ସରିଲା। ତ ଏବେ ଆମେ ଯାଇକି ଚୁଲି ତିଆରି କରିବା। ମୋତେ ତ ଜଣା ନାହିଁ କ'ଣ କରିବାର ଅଛି କ'ଣ ନାହିଁ, ମା ସବୁ ଦେଖେଇବେ ଆପଣଙ୍କୁ କେମିତି କ'ଣ ହେଉଛି। ତ ଯେଉଁଟାକି ଦେଖିକି ଆପଣମାନେ ବି ଆପଣଙ୍କ ଘରେ ଚୁଲି ବନେଇ ପାରିବେ। ତ ଚୁଲି ବନେଇବା ପ୍ରୋସେସ୍ ଜାଣିବା ପାଇଁ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପରେ ଆପଣଙ୍କୁ ମାନେ ଦେଖିକି ପାଣି ମିଶିବାର ଅଛି ଯେ ବେଶୀ ପାଣି ହେଲେ ସେ ଚୁଲି ଧରିବନି। ତ ଫାଷ୍ଟ ମାଟି ଆଣିଲା ପରେ ଯେତିକି ଆବଶ୍ୟକ ଅନୁସାରେ ପାଣି ମିଶେଇବେ, ଯେତିକି ଆବଶ୍ୟକ।
ଏମିତି ବସେଇଦେବା, ମାଟିଟା ରେଡି କରିବା। ରେଡି କରି ଏମିତି ଚୁଲି ବିଛେଇବା। ଏଇଟା କାଠ ଚୁଲି।
ତ ଏବେ ଗ୍ୟାସ୍ର ପ୍ରାଇସ୍ ବି ଯେମିତି ହେଲାଣି, ଆପଣଙ୍କୁ ଚୁଲି ବନେଇବା ବି ଶିଖିବାକୁ ପଡ଼ିବ। ଏଇଟା ଗୋଟେ ଡେମୋଟା, ଏଇଟା ଛୋଟ ଚୁଲି, ଏଇଟା ଡେମୋ ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ଜଷ୍ଟ ନର୍ମାଲ କରାହେଉଛି। ଆକ୍ଚୁଆଲ ଚୁଲି ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ କାଲି ତିଆରି ହେଇଛି। ମୁଁ କାଲି ନଥିଲି ତ ଭିଡ଼ିଓ କରିପାରିଲିନି। ତ ଏଇଟା ବି ଦେଖିପାରୁଥିବେ, ଏଇଟା ହେଲା ପୋର୍ଟେବୁଲ୍ ଚୁଲି, ମାନେ ତମେ ଯୋଉଠି ଚାହିଁବ ବି ନେଇକି ଯାଇପାରିବ ଏଇଟା। ତ ଯାହାକୁ ବି ଦରକାର ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ପଠେଇଦେବି, ଏମିତି ବନେଇଛି।
ଏମିତି।
ଫ୍ରିରେ।
ଦିଟା ଚୁଲି, ଦିଟା ଚୁଲି।
ଏଇଟା ଦେଖ, ଏଇଟା ଦେଖିପାରୁଥିବ ଚୁଲିର ଆର୍କିଟେକ୍ଚର କେମିତି ଅଛି, ଡବଲ ଚୁଲି। ଏଇଠି କ'ଣ ବସେ?
ଏଇଟା ଭାତ ବସେ, ଏଇଟା ଭାତ ବସେଇବ, ଏଇଟା ତରକାରୀ ହବ।
ହଁ, ମାନେ ଏଇ ଯୋଉ ଚୁଲିଟା ଏଇଟା ଅଛି, ଏଇଟା ହେଲା ମେନ୍ ଚୁଲି, ମାନେ ଯୋଉଠିକି ଜାଳ ଠିକ ଠାକ ଲାଗେ, ଅଧିକ ଲାଗେ।
ଜାଳ।
ଆଉ ଯଦି ଟିକେ କିଛି ହେଲା ପରେ ଦେନ୍ ଆପଣମାନେ ଏଠିକି ତାକୁ ସିଫ୍ଟ କରିପାରିବେ, ଯୋଉଠିକି କମ୍ ଜାଳ ଲାଗେ, ବାକି ଧୀରେ ଧୀରେ ହେଇକି ହେଇଯାଏ, ଜିନିଷଟା ରେଡ଼ି ହେଇଯାଏ। ତ ଏଇଟା ହିଁ ରହିଲା, ଏଇଟା ଡବଲ ଚୁଲି। ଏଇଟା ଆପଣଙ୍କୁ ଯେମିତି ଦେଖିଲି ପୋର୍ଟେବଲ୍ ଚୁଲି। ଆଉ ଏଇଟା ଗୋଟେ ଡେମୋ ଚୁଲି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ଏମିତି ଭାତ ବସିଲା, ଦେନ୍ ଏଇଟାରେ ଏମିତି ତରକାରୀ ବସିଲା। ଭାଇ, ଏଇଟା ଶିଖିଯାଅ, ତମମାନଙ୍କୁ ନିହାତି ଦରକାର, କାରଣ ଗ୍ୟାସ୍ର ଏବେ ଯାହା ରେଟ୍ ହେଲାଣି, ତ ଚୁଲି ବନେଇବାଟା ନିହାତି ଶିଖିବା ଦରକାର।
ତାପରେ ଏଇଟା ହଉଛି ଚୁଲି, ଏଇଟା ଚୁଲି।
ତ ଏଇଟା ଆକ୍ଚୁଆଲି ଏମିତି ପୋର୍ଟେବୁଲ୍, ସରି, ଏଇଟା ଆକ୍ଚୁଆଲି ଏମିତି କରାହେଉଛି କି ଏଠି ଗାତ ବି ଖୋଳିବାର ଅଛି, ଦେନ୍ ତାପରେ ଏମିତି ବନେଇବାର ଅଛି। ଏଇଟା ଗୋଟେ ଡେମୋଟା ହିଁ ମୁଁ ଦେଖାଉଛି। ଆକ୍ଚୁଆଲରେ ବହୁତ ପ୍ରୋସେସ୍ ଅଛି ଆଉ ବହୁତ ଟାଇମ୍ ବି ଲାଗେ। ଯେହେତୁ ମୁଁ କାଲି ନଥିଲି, ତ ଏଇ ଚୁଲିଟା ଯେତେବେଳେ ମା ତିଆରି କରିଥିଲେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ସେଇଟା ମୁଁ ତାଙ୍କୁ କହିଲି ଯେ ଛୋଟ ଭିଡ଼ିଓଟେ କରିଦେବା, ଟିକେ ଦେଖେଇଦେବା। ଆପଣ ଅଛି ଏଇଟା ଯେଉଁ ଷ୍ଟାର୍ଟିଂ, ତ ଏଇଟାକୁ ଆପଣ ଦେଖନ୍ତୁ, ଏଇଠି କେମିତି ଲୁହା ପ୍ଲେଟ୍ ଦେଇକି ଲଗା ହେଇଛି। ତ ବାସ୍ ସେଇଟା ପାଇଁ ହିଁ ଏଠି ଏମିତି ଲୁହା ପ୍ଲେଟ୍ ଲଗେଇ ପାରିବେ ଆପଣ, ନହେଲେ କିଛି ବି ଷ୍ଟ୍ରଙ୍ଗ ଜିନିଷ ଲଗେଇ ପାରିବେ। ଲଗେଇକି ତା ଉପରେ ମାଟି ଲେସ ଏମିତି ଦେଇପାରିବେ, ବାସ୍।
ଏମିତି ମାଟିଟା ଦେବା।
ଷ୍ଟ୍ରଙ୍ଗଲି ଦେବେ।
ଏମିତି strong।
ଆଉ ଏଇଠି ଦେଖନ୍ତୁ, ଏଇଟା ଏଇ ଏରିଆଟା ପୁରା ଗାତ ରହିବ, ଯେମିତି ଯାହା ଭିତରେ ଜାଳ ତମେ ପୁରେଇ ପାରିବ, ମାନେ କାଠ ସବୁ ଏସବୁ ଦେଇପାରିବ।
ଏଇଠି କାଠ, ଏଇଟାରେ କାଠ ଏମିତି।
ତ ଏଠି ଆପଣଙ୍କୁ ଏମିତି ତିନିଟା ଦେଖିପାରୁଥିବେ, ଏଠି ତିନିଟା ଏମିତି, ସରି, ଚାରିଟା ଏମିତି କରିବାର ଅଛି, ଯୋଉଠିକି ଷ୍ଟେ କରିବ ହାଣ୍ଡି।
ତିନିଟା।
ସରି, ତିନିଟା ତ ଷ୍ଟେ କରି।
ସେ ଯେକୌଣସି ରୋଗ ହବନି ଯେ ମାନେ ଚୁଲି ରୋଷେଇଟା ବହୁତ ଭଲ। ଦରକାର ହେଲା ରୋଷେଇ ସାରିଲା ପରେ ଆଳୁଟା ପୋଡ଼ି ପାରିଲୁ କି ବାଇଗଣ ପୋଡ଼ିଲୁ କି ବିଲାତି ପୋଡ଼ିଲୁ, ପୋଡ଼ା ପୋଡ଼ି କରି ଖାଇପାରିଲୁ, ଗରମ ପାଣି।
ଗ୍ୟାସ୍ ବି ସରିଲେ କିଛି ନାହିଁ, କାଠ ମିଳିଯିବ, କାଠରେ ରୋଷେଇ କରିପାରିବ।
ଗ୍ୟାସ୍ ସରିଲେ ବି କାଠ ଅଛି, କିଛି ଅସୁବିଧା ନାହିଁ। ଗ୍ୟାସ୍ ମିଳୁନି କିନ୍ତୁ କାଠ ସବୁବେଳେ କାଠ ଅଛି।
Guys, ଏଇଟା ଥିଲା ଚୁଲି ବନେଇବାର ମାନେ ଜଷ୍ଟ ଆପଣମାନଙ୍କୁ ଟିକେ ପ୍ରୋସେସ୍ ଦେଖେଇବା ପାଇଁ ଗୋଟେ ଛୋଟ ପ୍ରୟାସ। ତ ନେକ୍ସଟ ଯେବେ ନୂଆ ଚୁଲି ତିଆରି ହେବ, ପୁରା ଫୁଲ୍ ପ୍ରୋସିଡ଼ିଓର ଯେବେ ମୁଁ ଥିବି, ତ ସେଇ ସମୟରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବି। ବାକି ଆପଣମାନେ ଏଇ ଛୋଟ ଚୁଲି ଦେଖିକି ବେସିକ୍ ଆଇଡ଼ିଆ ପାଇଯାଇଥିବେ ଯେ ଚୁଲି କେମିତି ତିଆରି ହୁଏ। ତ ଯଦି ବି ଆପଣମାନଙ୍କୁ ଚୁଲି ମାନେ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିହାତି ଏମିତିଆ ପୋର୍ଟେବୁଲ୍ ଚୁଲି ବନେଇକି ଆପଣମାନଙ୍କୁ ପଠେଇବି। ତମେ କ'ଣ କହିବ ତମ ଦର୍ଶକମାନଙ୍କୁ? କିସ କହିବ? କିସ କହିବ ଗୋ?
କିସ କହିବି? ମୋ ଚୁଲି ବିଷୟରେ ଟିକେ ଯଦି ତମକୁ ଭଲ ଲାଗିଲେ ମୋତେ ଲାଇକ୍, ସବସ୍କ୍ରାଇବ କରନ୍ତୁ।